ରଥଯାତ୍ରା ଅବସରରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ଗୋସାଇଁପାଟଣା ଗ୍ରାମର ବାଲୁକା ଶିଳ୍ପୀ ଅରୁଣ ବାରିକ ଜଗନ୍ନାଥଙ୍କୁ ଅର୍ପଣ କରିଛନ୍ତି ଭକ୍ତି ନୈବେଦ୍ୟ। ସେ ଓ ତାଙ୍କ ସାନ ଭାଇ ପ୍ରଦ୍ୟୁମ୍ନ ବାରିକ ଏବଂ ଛାତ୍ର ହିମାଂଶୁ ବୈଠାଙ୍କ ଦ୍ୱାରା ବାଲୁକା କଳାରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ପ୍ରଦର୍ଶନ କରିଛନ୍ତି। ବାଲୁକା କଳା ମଧ୍ୟରେ 2012 ଠାରୁ ପ୍ରତିବର୍ଷ ରଥଯାତ୍ରା ଅବସରରେ ପ୍ରଭୁ ଜଗନ୍ନାଥଙ୍କୁ ନୈବେଦ୍ୟ ଅର୍ପଣ କରିଆସୁଛନ୍ତି। ରଥଯାତ୍ରାରୁ ବାହୁଡ଼ା ଯାଏ ପ୍ରତିଦିନ ଜଗନ୍ନାଥଙ୍କର ନଅ ପ୍ରକାରର ବେଶ କରିଥାନ୍ତି।
ଜୟ ଜଗନ୍ନାଥ। ମୁଁ ଶିଳ୍ପୀ ଅରୁଣ କୁମାର ବାରିକ। ବାଲିର ନୈବେଦ୍ୟ ଆମେ 2012 ମସିହାରେ କଲୁଣି। ଚଳିତ ବର୍ଷ ଜଗନ୍ନାଥଙ୍କ କୃପା ଦୟାରୁ ଆମେ ଆଜି କରିପାରୁଛୁ, ଘର ରହିକି କରୁଛୁ। ଆମେ ବାଲିର ନୈବେଦ୍ୟ ଦେଉଛୁ ଜଗନ୍ନାଥଙ୍କର। ବିଶ୍ୱ ମହାମାରୀ କରୋନା ଦାଉରୁ ଯେଉଁ ବିଶ୍ୱକୁ ଆଜି ପୁରାପୁରି ଆକ୍ରାନ୍ତ କରିସାରିଛି, ସାରା ବିଶ୍ୱକୁ, ସାରା ଭାରତ ବର୍ଷକୁ ଏବଂ ଓଡ଼ିଶା ମଧ୍ୟକୁ, ତ ସେଇ ଅନୁସାରେ ତ କେବେ ଆଶଙ୍କା ନଥିଲା ଯେ ପୁରୀରେ ରଥଯାତ୍ରା ହେଇପାରିବ ବୋଲି। ସମସ୍ତେ ଭକ୍ତମାନେ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ ଯେ ଜଗନ୍ନାଥଙ୍କ ରଥଯାତ୍ରା କିପରି ହେବ, କେମିତି ହେବ, ଭାରି ଆଶଙ୍କାରେ ରହିଯାଇଥିଲେ। ତା ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟର ଅର୍ଡର ମୁତାବକ ଜଗନ୍ନାଥଙ୍କର ରଥ ଆଜି ସୁରୁଖୁରୁରେ ହେଇଚାଲିଛି ଆଉ ଆରମ୍ଭ ହେଇଛି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ବାଲିରେ ନୈବେଦ୍ୟ ଦେଉଛୁ ଜଗନ୍ନାଥଙ୍କୁ। ମୋ ସହିତ ସାନ ଭାଇ ବି ସେ ସାହାଯ୍ୟ କରୁଛି, ପ୍ରଦ୍ୟୁମ୍ନ ବାରିକ, ଆଉ ଛାତ୍ର ହିମାଂଶୁ ବୈଠା, ଆଉ ଏଠି ପାଖରେ ସମସ୍ତେ ସହଯୋଗ କରୁଛନ୍ତି। ତାଙ୍କୁ ଆନ୍ତରିକ ସହ ଧନ୍ୟବାଦ ଦେବି। ଶିଳ୍ପୀ କେଶବ ଦାସକୁ ଗୁରୁ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ତତ୍ତ୍ୱାବଧାନରେ ଆମେ 8 ବର୍ଷ ହେଲା କରି ଆସିଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଉ ସେ ତାଙ୍କର ଆଶୀର୍ବାଦ, ତାଙ୍କର କୃପା, ଯାହାଫଳରେ କି ଆମେ ଆଜି ଜଗନ୍ନାଥଙ୍କର ବାଲିରେ ଜଗନ୍ନାଥଙ୍କ ଚିତ୍ର କରିପାରୁଛୁ, ତାଙ୍କ ରୂପ ଦେଇପାରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମଧ୍ୟ ଲାଗୁଛି। ଆଉ ସେ ହେଉଛନ୍ତି ଭାବର ଠାକୁର। ଭାବ ନଥିଲେ ସେ ଆମେ କିଛି ବି କରିପାରିବା ନାହିଁ। ତାଙ୍କର ଆଶୀର୍ବାଦ।
ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିପାରୁନଥିଲୁ। ଏବେ ହେଉଛି ମହାମାରୀ କରୋନା ଆସିଛି। ମହାମାରୀ କରୋନାକୁ ସେ ଯେରକ ଦୂରେଇ ଦିଅନ୍ତି ପ୍ରଭୁ। ଜୟ ଜଗନ୍ନାଥ। ଆମ ଛୁଆମାନେ ଏଇଠି ଆମ ଘର ପାଖର ଠାକୁର ତିଆରି କରିଛନ୍ତି। ଆମେ ତ ପୁରୀକି ଯାଇପାରୁନୁ, ଆଉ ଆମ ଘର ପାଖର ଆମେ ଠାକୁରକୁ ଦେଖୁଛୁ। ପ୍ରଭୁ ଜୟ ଜଗନ୍ନାଥ ଯେରକ ମଙ୍ଗଳ କରନ୍ତି, ପୃଥିବୀର ମଙ୍ଗଳ କରନ୍ତି, ସାରା ବିଶ୍ୱର ଯେରକ ମଙ୍ଗଳ କରନ୍ତି। ଜୟ ଜଗନ୍ନାଥ। ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ସେଟା ସାରା ବିଶ୍ୱକୁ ଯେରକ କରୋନା ମହାମାରୀ କରୋନା ଯେରକ ଲୁପ୍ତ ହେଇଯାଉ।